ହରେ କୃଷ୍ଣ।
ରାଧେ ରାଧେ।
ଝିଅ, ମାନେ ଭଗବତ ଗୀତାରେ କଣ ଲେଖା ହେଇଛି? ଭଗବାନ ଆମକୁ କେତେବେଳେ ବାଛନ୍ତି?
ଦେଖ,
ଆମେ କେତେବେଳେ ମାନେ ନନଭେଜ କେତେବେଳେ ଛାଡି ପାରୁ? ଆମ ମନରେ କେତେବେଳେ ଆସେ ନନଭେଜ ଛାଡିବା ପାଇଁ?
ତମେ କହିବା ହିସାବରେ ନନଭେଜ ଟା ଆମେ ଯେହେତୁ 2 ମାସ ହେଲାଣି ଛାଡି ଦେଇଥିଲେ, ତ ଆମକୁ ଲାଗିଲା ଯେ ଆମେ ସେଥିପାଇଁ ଛାଡିଦେଲେ, ଆଉ କଣ ପାଇଁ ଏଇନା ଆଉ ଖାଇଲା ମାତ୍ରେ ଆମକୁ ଆଉ ଇଚ୍ଛା ହବନି ଖାଇବା, କଣ ପାଇଁ ନା 2 ମାସ ହେଲାଣି ଛାଡି ଦେଇଛନ୍ତି। କିନ୍ତୁ ସେଇଟା ନୁହଁ, କଣ ପାଇଁ ନା 2 ମାସ କଣ, ତୁ ଏବେ ଯୋଉ ପର୍ଯ୍ୟନ୍ତ ଆମେ 4 ବର୍ଷ ହେଲାଣି ପୂଜା କରୁଛନ୍ତି କି ଯାହାବି ଷ୍ଟାର୍ଟିଂ ରୁ, 4 ବର୍ଷ ତ ନୁହଁ, ଷ୍ଟାର୍ଟିଂ ରୁ ପୂଜା କରିଛନ୍ତି, ହେଲେ ଆମେ ଆଇଁଷଟା ଛାଡି ପାରନ୍ତିନି। କଣ ପାଇଁ ନା ଆମେ ଭଗବାନଙ୍କୁ ପୂଜା କରନ୍ତି, ଭଗବାନ ଆମକୁ ବାଛି ନଥିଲେ। ଲକ୍ଷ ଲକ୍ଷ ଲୋକ ପୂଜା କରୁଛନ୍ତି, ସମସ୍ତେ ପୂଜା କରୁଛନ୍ତି, ସେଇ ଭିଡରେ ଆମକୁ ବାଛି ନଥିଲେ ଭଗବାନ। ତ ଆମେ ତାଙ୍କୁ ପୂଜା କରୁଥିଲେ, ତ ଆମ କର୍ତ୍ତବ୍ୟ ହିସାବରେ ଆମେ କରୁଥିଲେ, ପୂଜା କରୁଥିଲେ, ତା ସହିତ ଆମେ ଆମ ନନଭେଜ ଖାଇବା କି ଯାହା ବି ଖାଇବା ଆମେ ଖାଉଥିଲେ। କିନ୍ତୁ ଭଗବାନ ଯେତେବେଳେ ଆମକୁ ବାଛନ୍ତି, ସେତେବେଳେ ଆମ ଭିତରେ ଏଇ ଭକ୍ତି ଭାବଟା ଆସେ ଯେ ଆମେ ନନଭେଜ ଖାଇବାନି, କିଛି କାମ ଭୁଲ କାମ କରିବାନି କି ଭୁଲ ବାଟରେ ଯିବାନି। ତ ଭଗବତ ଗୀତାରେ ଏଇଟା ଲେଖା ହେଇଛି, ଯେତେବେଳେ ଭଗବାନ ତମକୁ ବାଛନ୍ତି, ନିଜର କରନ୍ତି, ସେତେବେଳେ ହିଁ ଠାକୁରଙ୍କ ପ୍ରତି ଆଦର ହବା, ତାଙ୍କ ପ୍ରତି ଆଟ୍ରାକ୍ସନ ଆସିବା, ତାଙ୍କୁ ପୂଜା କରିବା, ଏସବୁ ଜିନିଷ ଆମ ମନରେ ବେଶୀ ହୁଏ ଯେତେବେଳେ ଭଗବାନ ଆମକୁ ବାଛିଥାନ୍ତି।
ଆଚ୍ଛା, ତ ତମେ କହିବା ଅନୁସାରେ ଆମେ ଚାହିଁଲେ ଆମେ ନନଭେଜ ଛାଡି ପାରିବାନି?
ନା, ଆମେ ଚାହିଁଲେ ଛାଡି ପାରିବାନି। କଣ ପାଇଁ ନା ଆମେ ଭଗବାନଙ୍କୁ ବାଛିଥିଲେ, କିନ୍ତୁ ଭଗବାନ ଆମକୁ ବାଛି ନଥିଲେ।
ଆଚ୍ଛା, ଆମେ ଚେଷ୍ଟା କରିବା, କିନ୍ତୁ ଭଗବାନ ଯଦି ସାଥ ଦେବେ ତାହେଲେ ଆମେ ଛାଡିପାରିବା।
ଚେଷ୍ଟା। ନିଶ୍ଚୟ।
ଆଚ୍ଛା, କହିଲ, ମାନେ ପ୍ରଭୁ ଆମକୁ କେତେବେଳେ ବାଛିବେ ଯେ ଆମେ ତାଙ୍କ ପୂଜା କରିପାରିବା କି ନ ପାରିବା, ସେଟା କେତେବେଳେ ଆମକୁ ପ୍ରଭୁ ବାଛିବେ?
ଦେଖ, ସବୁବେଳେ ତ ଆମେ ଭଗବାନଙ୍କୁ ଯେହେତୁ ପୂଜିଛନ୍ତି, ଭଗବାନ ଆମକୁ ମାନେ ଆମେ ଏତିକି ଶ୍ରୀକୃଷ୍ଣ ସହଜରେ କାହାକୁ ମିଳିଯିବେନି, କାହାକୁ ପ୍ରତି ତାଙ୍କର ମାନେ ନିଜର ଭାବ ଆସିବନି ତାଙ୍କ ପ୍ରତି କେତେବେଳେ ବି। ଯେତେବେଳେ ଆସିଲା ସେତେବେଳେ ତମେ ଖୁସି ହବା ଦରକାର ଯେ ହଁ, ଆମେ ଭଗବାନଙ୍କୁ ପାଇଗଲେ, ଭଗବାନ ଆମକୁ ପାଇଗଲେ, ଏତିକି ଭିଡରେ ଆମକୁ ସେ ପାଇଗଲେ। କିନ୍ତୁ ଯେତେବେଳେ ସେ ଭଗବାନ ଚାହାନ୍ତି ଯେ ଶ୍ରୀକୃଷ୍ଣ ଚାହାନ୍ତି ନିଜେ ଯେ ଲୋକଟା ଦୁଃଖରେ ରହିଲା, ମତେ କୋଶ୍ଚିନ୍ କରୁ ଯେ ମୁଁ ଏତେ ଦୁଃଖ କାହିଁ ପାଉଛି, କଣ ପାଇଁ ମୋ ସହିତ ଏଇଟା ହଉଛି। ଏଇ ତ ଶ୍ରୀକୃଷ୍ଣ ସବୁବେଳେ ସେଇଆ ଚାହାନ୍ତି। ଅର୍ଜୁନ, ଭଗବତରେ ଲେଖା ହେଇଛି, ଆଉ ଯେତେବେଳେ ମହାଭାରତ ହେଇଥିଲା, ଅର୍ଜୁନ ସବୁଠୁ ଶକ୍ତିଶାଳୀ ବୁଦ୍ଧିମାନ ଥିଲେ, କିନ୍ତୁ ଅର୍ଜୁନ ନିଜେ ହଇରାଣ ହେଇଥିଲେ। ଏଇଥିପାଇଁ ଶ୍ରୀକୃଷ୍ଣ ଚାହିଁଥିଲେ ଯଦି ସେ ହଇରାଣ ହେଇନଥାନ୍ତେ, ଶ୍ରୀକୃଷ୍ଣଙ୍କୁ ସେ କୋଶ୍ଚିନ୍ କରିନଥାନ୍ତେ। ଆଉ ଶ୍ରୀକୃଷ୍ଣଙ୍କୁ କୋଶ୍ଚିନ୍ ନ କରିଥିଲେ ଶ୍ରୀକୃଷ୍ଣ ତାଙ୍କର ଯୋଉ ଭାଗବତ ଲେଖା ହେଇଛି ତାକୁ ସେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଠିକ ସେ କହିନଥାନ୍ତେ, ଯୋଉଥିପାଇଁ କି ଆଜି ଭାଗବତ ଏତେ ସରଳ ଭାଷାରେ ଲେଖା ହେଇନଥାନ୍ତା। ତ ସେଇ ମାୟା ପାଇଁ ଭଗବାନ ଏଇ ମାୟାଟା କଲେ ଶ୍ରୀକୃଷ୍ଣ ଯେ କେମିତି ଅର୍ଜୁନ ମାନେ ଦୁଃଖ ପାଇବେ, ଆଉ ସେଇ ଦୁଃଖର କାରଣ ଶ୍ରୀକୃଷ୍ଣଙ୍କୁ ପଚାରିବେ, ମାନେ ଶ୍ରୀକୃଷ୍ଣ ଅର୍ଜୁନର ସଖା ଥିଲେ।
ତା ମାନେ ତମେ କହୁଛ ଯେ ଆମେ ଆମର ସବୁ କାମରେ ଭଲ ମନ୍ଦ ସବୁଥିରେ ଆମେ ପ୍ରଭୁଙ୍କୁ ଭଗବାନଙ୍କୁ ପଚାରିବା ଦରକାର।
ନିହାତି, କଣ ଶ୍ରୀକୃଷ୍ଣ ଏହା ଚାହାନ୍ତି ଯେ ଗୋଟେ ଲୋକ ହଇରାଣ ହଉ, ଆଉ ହଇରାଣ ସେ ମତେ କୋଶ୍ଚିନ୍ କରୁ। ଯୋଉ ପର୍ଯ୍ୟନ୍ତ ଆମେ ଦୁଃଖ ନ ପାଇବା, କୌଣସି କଥାରେ ଘାଣ୍ଟି ନହବା, ସେ ଯାକେ ଆମେ ଭଗବାନଙ୍କୁ କୋଶ୍ଚିନ୍ କରିପାରିବାନି। କଣ ପାଇଁ ଆମ ମନରେ ସୁଖ ଚାଲିଥିବ, ଆମେ କାହିଁ କୋଶ୍ଚିନ୍ କରିବା ଯେ ଆମେ କାହିଁ ସୁଖରେ ଅଛନ୍ତି? ଏଇଟା ତ କେହି କୋଶ୍ଚିନ୍ କରିବେନି ନା। କୋଶ୍ଚିନ୍ କଲା ମାତ୍ରେ ଶ୍ରୀକୃଷ୍ଣ କେମିତି ତାଙ୍କୁ ଭଗବତ ଟା ବୁଝେଇବେ? ଭଗବତରେ ହିଁ ସବୁ ଲେଖା ହେଇଛି, ଭଗବତ ଗୀତାରେ ସବୁ ଲେଖା ହେଇଛି। ତ ଜଣେ ଭଗବତ ଗୀତା ପଢିବ କେତେବେଳେ? ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ଆପଣେଇବେ। ଆଉ ଶ୍ରୀକୃଷ୍ଣଙ୍କୁ ଆପଣେଇବା ପାଇଁ ତମେ ଦୁଃଖ ତାଙ୍କୁ ପଚାରିବା ଦରକାର। ଯେମିତି ଆମେ କଷ୍ଟ ପାଇଲେ ମାନେ ଘରେ ଯାହା ବି ହେଇଥିବ ମାଙ୍କୁ ପଚାରନ୍ତି, ମାମା ଏହା କାହିଁ ହେଲା? ଏଇ ସବୁ ଯେମିତି କୋଶ୍ଚିନ୍ କରନ୍ତି, ଶ୍ରୀକୃଷ୍ଣଙ୍କୁ ବି ଆମେ ସେମିତି କୋଶ୍ଚିନ୍ କରିବା ଦରକାର ଯେ ଆମେ ଦୁଃଖ କଣ ପାଇଁ ପାଉଛନ୍ତି, ଆମେ ଭିତରେ କାହିଁ ଘାଣ୍ଟି ହଉଛନ୍ତି।
ତାପରେ?
ତ ସେଇ ହିସାବରେ ଆମେ ଶ୍ରୀକୃଷ୍ଣଙ୍କୁ ବି, ଶ୍ରୀକୃଷ୍ଣ ଯୋଉ ଅର୍ଜୁନ ଏତେ ମାନେ ବୁଦ୍ଧିମାନ ହେଇକିନା ବି ସେ ଘାଣ୍ଟି ହେଇଥିଲେ। ମାନେ ଶ୍ରୀକୃଷ୍ଣ ଚାହୁଁଥିଲେ ଯେ ଭଗବତ ଗୀତା ଲେଖା ହଉ। ସୂର୍ଯ୍ୟଙ୍କୁ ଫାଷ୍ଟ ସୂର୍ଯ୍ୟ ଦେବତାଙ୍କୁ ବୁଝେଇଥିଲେ। ସୂର୍ଯ୍ୟ ଦେବତା ଭିତରେ କଣ ହେଲା ନା ସେ ମାୟା ହେଇକି ଭଗବତ ଗୀତା ଠିକ ସେ ଲେଖି ହେଇ ପାରିଲାନି, ସରଳ ଭାଷାରେ ଲେଖା ହେଇ ପାରିଲାନି, ଯୋଉଥିପାଇଁ କି ସେ ଜାଣିପାରିଲେ ଯେ ଭଗବତ ଗୀତା ଯିଏ ପଢିବ ସେ ବୁଝିପାରିବନି ଠିକ ରେ। ତ ସେଇଥିପାଇଁ ସେ ଆଉ ଥରେ ପୁଣି ମାୟା କଲେ। ଶ୍ରୀକୃଷ୍ଣଙ୍କୁ ଆମେ ପାଞ୍ଚଟି ଭାବରେ ଆପଣେଇ ପାରିବା। ଗୋଟେ ହଉଛି, ଫାଷ୍ଟ ହଉଛି ଯେ ଆମେ ପ୍ରଭୁ ବୋଲି ମାନିବା, ଯେମିତି ଆମେ ଜଗନ୍ନାଥଙ୍କର ପ୍ରଭୁ ମାନନ୍ତି, ତାଙ୍କୁ ସବୁ କୁହନ୍ତି ସେମିତି। ତ ପ୍ରଭୁ ହିସାବରେ, ସେବା ଭାବରେ, ମାନେ ତାଙ୍କର ଆମେ ସେବା କରିବା, ଖାଇବା ଯୋଉ ହଁ, ସେବକ ହେଇକି, ଯେମିତି ଆମେ ଗୋପାଳ, ଛୋଟ ଗୋପାଳ, ଆଣ୍ଠୁଆ ଗୋପାଳ ଯୋଉ ଆଣନ୍ତି, ସେବା କରନ୍ତି, ସେଇ ହିସାବରେ ହେଇପାରିବ।
ସେବକ ହେଇକି।
ପ୍ରେମିକା ଭାବରେ, ମାନେ ପ୍ରିୟା ଭାବରେ, ଆଉ ଗୋଟେ ପ୍ରେୟସୀ ଭାବରେ, ଯୋଉଟା ପତ୍ନୀ ହିସାବରେ କିମ୍ବା ସ୍ୱାମୀ ହିସାବରେ, ଆଉ ଗୋଟେ ହଉଛି ବନ୍ଧୁ କିମ୍ବା ସଖା ହିସାବରେ। ଆମେ ତାଙ୍କୁ ଭାବି ପାରିବା। ଏଇ ସବୁ ହିସାବରେ ପାଞ୍ଚଟି ଭାବରେ ଆମେ ତାଙ୍କୁ ଆପଣେଇ ପାରିବା। ଯାହାକୁ ଯୋଉଟା ସୁବିଧା ଲାଗେ ସେ ସେଇ ହିସାବରେ ଯାହା ମନରେ ହଁ, ଯୋଉ ଭାବରେ ଆସେ।
ଯାହା ମନରେ ଯୋଉ ଭାବ ଆସିଲା।
ତ ଆମେ ଆପଣେଇବା ଯେତେବେଳେ, ଶ୍ରୀକୃଷ୍ଣ ବି ଏମିତି ନୁହଁ ଯେ ମାନେ ଆପଣେଇବାକୁ ଇନକାର କରିଦେବେ, ସେ ବି ଆପଣେଇ ନେବେ।
କିନ୍ତୁ ଆମ ମନରେ ସେ ସେ ସେଇ ଭାବରେ
ତାଙ୍କୁ ଯୋଉ ଭାବରେ ପୂଜିବ, ତମକୁ ଦେଖାଦେବେ।
ସେଇ ଭାବରେ ଦେଖାଦେବେ। ତ ଆମେ ତାଙ୍କୁ ପୂଜିବା ଏଇ ସବୁ ମନ ଭାବରେ ଆସିବ କେତେବେଳେ? ଯେତେବେଳେ ଶ୍ରୀକୃଷ୍ଣ ଚାହିଁବେ ଆମେ ତାଙ୍କୁ ଭାବ ବୋଲି ଚାହିଁଲେ। ତ ଆମେ ତାଙ୍କୁ ଯେତେବେଳେ କୋଶ୍ଚିନ୍, ଆମେ ଯେତେବେଳେ ଦୁଃଖଟେ ପାଉ, ତ ଆମେ କେମିତି ଭଗବାନଙ୍କୁ ଯୋଉ ପର୍ଯ୍ୟନ୍ତ ଏମିତି ସହଜରେ ବି ଆମ ମନରେ ଆସେନି ଯେ ଆମେ କୋଶ୍ଚିନ୍ କରୁ। ଶ୍ରୀକୃଷ୍ଣ ସେତେବେଳେ ବାଟ ଦେଖାନ୍ତି ଯେତେବେଳେ ଆମେ ତାଙ୍କୁ କୋଶ୍ଚିନ୍ କରିଥାଉ।
ଆଚ୍ଛା, ତାହେଲେ ଏଇ ଭିତରେ ତ ଆମେ ଭାଇ ଦେହ ଖରାପ ହେଲା ପରେ ଆଉ ମୁଁ ତ ବହୁତ ଠାକୁରଙ୍କୁ ଡାକିଛି, ତାହେଲେ ଠାକୁର କେମିତି ମୋ ଡାକ ଶୁଣୁନଥିଲେ?
ଶ୍ରୀକୃଷ୍ଣ ସହଜରେ ମିଳିବେନି କାହାକୁ, ଫାଷ୍ଟ କଥା ହଉଛି ଏଇଆ। ଆଉ ଗୋଟେ କଥା, ଶ୍ରୀକୃଷ୍ଣ ସମସ୍ତଙ୍କୁ ପରୀକ୍ଷା ନିଅନ୍ତି କି କାହାର କେତେ ଧୈର୍ଯ୍ୟ ଅଛି।
ଆଚ୍ଛା, ତାହେଲେ ଭଗବାନ ଆମର ପରୀକ୍ଷା ନଉଥିଲେ।
ପରୀକ୍ଷା ନଉଥିଲେ।
ପରୀକ୍ଷା ନେଇକି ତାପରେ ଆମେ ଉତ୍ତୀର୍ଣ୍ଣ ହେଲା ପରେ ଆମକୁ ସେ ଆପଣେଇଲେ।
ଆପଣେଇ ନେଲେ।
ଆଚ୍ଛା, ଜଗନ୍ନାଥ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ପାର୍ଥକ୍ୟ କଣ?
ସେ ଜଣେ। ଜଗନ୍ନାଥ, ବିଷ୍ଣୁ, ଶ୍ରୀକୃଷ୍ଣ ସବୁ ଜଣେ।
ଜଣେ, ତାଙ୍କର ନା ନା ସବୁ।
ତାଙ୍କର ଅଲଗା ଅଲଗା ରୂପ ଅଛି।
ଆଚ୍ଛା, ତ ତମେ ମାନେ ତୁଳସୀ ମାଳି ବିଷୟରେ କଣ କହିବ, ଯୋଉ କଣ୍ଠି ପିନ୍ଧିଛ?
ମୁଁ ଏତିକି କହିବି ତୁଳସୀ ମାଳି ବିଷୟରେ, ସମସ୍ତେ ନନଭେଜ ଛାଡି ଦିଅନ୍ତୁ। ପିଆଜ ରସୁଣ ଛାଡିବାଟା ଏତେ ବି ମାରାତ୍ମକ ନୁହଁ। ପିଆଜ ରସୁଣ ଖାଇବାଟା ତ ତାକୁ ଛାଡିଲେ ଚଳିବ। ଧୀରେ ଧୀରେ ତୁଳସୀ ମାଳି ପିନ୍ଧିଲା ପରେ ସେ ଆସ୍ତେ ଆସ୍ତେ ଛାଡି ହେଇଯିବ। କିନ୍ତୁ ନନଭେଜ ଛାଡି ଦିଅନ୍ତୁ। କଣ ପାଇଁ? ନନଭେଜ କୌଣସି ଗଛର ସେ ଫଳ ନୁହଁ, ତା ଦେହରେ ବି ଜୀବନ ଅଛି, ତା ଦେହରେ ବି ଭଗବାନ ଅଛନ୍ତି। ତ ଆମେ ଜଣଙ୍କୁ ଭଗବାନଙ୍କୁ ମାରିକିନା ଖାଉଛନ୍ତି, ତ ଆମକୁ କେମିତି ସେଇଟା ମାନେ ଆମ ପାଇଁ କେତେ ଭଲ ହବ? ଆମେ ଖାଲି ପାଟି ପାଇଁ, ମାନେ ସ୍ୱାଦ ପାଇଁ ଆମେ ଖାଇ ଦଉଛନ୍ତି, କିନ୍ତୁ ସେଇଟା ଆମ ପାଇଁ ଠିକ ନୁହଁ। ସମସ୍ତେ ତୁଳସୀ ମାଳି ପିନ୍ଧିବା ଦରକାର। କଣ ପାଇଁ ନା ଇଏ ବୈକୁଣ୍ଠକୁ ମାନେ ଆମ ବୈକୁଣ୍ଠ ପ୍ରାପ୍ତିର ଇଏ ରାସ୍ତା ମାର୍ଗ। ତ ଆମକୁ ସମସ୍ତଙ୍କୁ ତୁଳସୀ ମାଳି ଧାରଣ କରିକିନା ଶ୍ରୀକୃଷ୍ଣଙ୍କୁ, ସ୍ୱୟଂ ରାଧାରାଣୀଙ୍କୁ ଆମ କଣ୍ଠରେ ରଖିବା ଦରକାର। ଆଉ କୌଣସି କଥା ମାନେ ଖରାପ ଜିନିଷ କହିବା କଥା ନୁହଁ, ଖରାପ କଥା ଶୁଣିବା କଥା ନୁହଁ, ଖରାପ କଥା କିଛି ଭାବିବା କଥା ନୁହଁ କାହା ବିଷୟରେ।
ଯଦି କେତେବେଳେ ଭାବନା ଆସିଲା, ଅହଙ୍କାର ଆସିଲା ମନରେ?
ସେ କିଛି ନାହିଁ, ତୁଳସୀ ମାଳି ଅଛନ୍ତି ମାନେ ସେ ଧୀରେ ଧୀରେ ଠିକ ହେଇଯିବ। ଆଉ କୌଣସି ତୁଳସୀ ମାଳି ପିନ୍ଧିଲା ପରେ ଧର କୌଣସି ଭୁଲ ବଶତଃ କିଛି ଭୁଲ ହେଇଯାଉଛି, ସେ ଭୁଲ ନୁହଁ। ମାନେ ଆମେ ସ୍ୱୟଂ ରାଧାରାଣୀ କଣ୍ଠରେ ଧରିଛନ୍ତି, ତ ଆମେ ଭୁଲ କେମିତି କରିପାରିବା? ସମସ୍ତେ ଏତିକି କରନ୍ତୁ, ନନଭେଜ ଛାଡି ଦିଅନ୍ତୁ। ରାଧେ ରାଧେ।